ଝିଅଟା ମୋର ସୁନ୍ଦର ନୁହଁ।
ଖାଇନ ହଉନି କଣ? ଦେଖ ଦେଖ, ସେ ଖାଲି କରି ଖାଉଛି। Hey guys, good morning, welcome to my new vlog. ଭାଇ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆମେ କୋଉଠି ଆଜି ଅଛୁ। ଆମେ ଆମ ଗାଁର ଭାଇ ଗୋଟେ ପୁରା ମାନେ ଦୂର ଜାଗାକୁ ଆସିଛୁ ରେ, କାଳୀ ମନ୍ଦିର ପଛକାନି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବିଲ ଉପରେ। ଏଜ୍ ୱେଲ୍ ଏଜ୍ ମୁଁ ବ୍ଲଗ୍ ଛାତ ଉପରେ ଷ୍ଟାର୍ଟ କରେ, କିନ୍ତୁ ଆଜି ଭାଇ ବିଲ ଉପରେ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ଆସିବାର 3 ମାସ ହେଇଗଲା, ବୁଝିଲେ ନା? 3 ମାସ ଯାଇ କିଛି ଭିଡ଼ିଓ ଫିଡ଼ିଓ ଆସିନି। ହିତ ସେକେଣ୍ଡ କ୍ୟାମେରା କରୁଛି। ବାକି ଆଜିର ପ୍ଲାନିଂଟା ଅଛି, ଆଜି ଭାଇ ଆମେ ଜଙ୍ଗଲ ଫିଷ୍ଟ କରୁ, ଗୋଟେ ଭୋଜି କରୁ। ସେଇଟା ଆମର ଗ୍ୟାଙ୍ଗ ଆସନ୍ତି। ଏଇଠି ଦେଖିପାରୁଥିବେ ଭାଇ ସବୁ, ଆପଣ ସାଇଡ଼୍ ଦେଖିଦେଉଛେ। ଦେଖ, ଗୋଟେ ବେଲ ଫେଲ ଗଛ ଅଛି, ଆମେ ବେଲ ବଣା କରୁ। ଆଉ ଆର ପିତି ଭାଇ ଆମେ କରିଥିଲୁ କେତେ ଦିନ ହରେ, 2 ଦିନ 3 ଦିନ ତଳେ ହେଇଥିଲେ। 2-3 ଦିନ ତଳେ ଭାଇ ମାଛ ତରକାରୀ କରିଥିଲୁ। ସେ ସମୟରେ ମଧ୍ୟ କ୍ୟାମେରା ଖରାପ ମୋର ଭାଇ, ନିଜ ମଧ୍ୟ କ୍ୟାମେରା ନେଇ ଏଇଟା ସାଙ୍ଗଟା ସେ ବଚନ ଯୋଉ ଆପଣ ଯାର ନେକ୍ସଟ ବ୍ଲଗରେ ଦେଖିଦେଲେ, ସେ ବ୍ଲଗରେ ଦେଖିଦିଏ ଯେଉଁ ଆମେ ଭୋଜି ଫିଷ୍ଟ କରିଥିଲୁ, ସେଇଟାରେ ସେ ଭାଇ ତା କ୍ୟାମେରା ଥିଲା। ଏଇଟା ମୋ ମୋବାଇଲ, ଆ ଭିତରେ କିଛି କ୍ୟାମେରା ଖରାପ, ପଇସା ପତ୍ର ନାହିଁ ଭାଇ ଆଇଫୋନ୍ ଆଣିବା ପାଇଁ। ଛାଡ଼, ତା କ୍ୟାମେରାରେ ଆସି ଦେଉଛି କରିବା ପାଇଁ। ଚାର୍ଜ ମଧ୍ୟ ଭାଇ କିଛି ନାହିଁ। କାଲି ରାତିଠୁ ଭାଇ ପ୍ରବଳ ବର୍ଷିଛି ମଧ୍ୟ ହେଲା, ସେଥିପାଇଁ ଚାର୍ଜ ନାହିଁ। ତାର 20% ଚାର୍ଜ ଅଛି, ମୋର ପାୱାର ବ୍ୟାଙ୍କ ଅଛି, ତ ସେଥିପାଇଁ ମୁଁ କରିଦେଇଛି। ଆଉ ଚାଲ, ଆମେ ଗ୍ୟାଙ୍ଗ ପାର୍ଟି ସେଇଠି ଅଛନ୍ତି, କ'ଣ କ'ଣ କରୁଛନ୍ତି ଆମେ ଦେଖୁଛେ। ଭାଇ, ପ୍ରବଳ ଖରା ହେଉଛି ହେଲା, ଏଇ ଭିଡ଼ିଓ ବନେଇବା ମଧ୍ୟ। ଚାଲ ଭାଇ, ଆମେ ଯାଇଥିଲୁ ଆଜି। ଆମର ମାନେ ଫିଷ୍ଟଟା ହେଉଛି ଭାତ ସହିତ ଅଣ୍ଡା ପନିର ନା କ'ଣ କରି ତାଙ୍କେ କହୁଛନ୍ତି। ଆମ କାମ ଯାହା ମୁଁ ତାହା କରିଦେଇ, ଆମର ମେନ୍ ଲୋକ ଆଇଛନ୍ତି ରୋଷେଇ ତାଙ୍କ ସାଙ୍ଗେ କରିବେ। ବାକି ଗାଡ଼ି ଦେଖିପାରୁଥିବେ ଏଇଟା ଅଛି। ଭାଇ, ପ୍ରବଳ ଖରା ହେଉଛି। ଅଣ୍ଡା ଆଣିବାକୁ ଯାଇଥିଲୁ, ମାତ୍ର ଅଣ୍ଡା ଏ ସରି, ମେନ୍ ହେଉଛି ଅଣ୍ଡା ଫିଷ୍ଟ, ଅଣ୍ଡା ମାତ୍ର ଆଣିନୁ। ମୁଁ ସେଇଟା କ୍ୟାମେରା କରିପାରିଲିନି। ଏବେ ଯାଇ ରାତିରେ ବାଇକ୍ ଧରିକି ଗଲୁ ଅଣ୍ଡା ଆଣିବା ପାଇଁ। ଭାଇ, ଦେଖିପାରୁଥିବେ ଏରା କି ଗୋଟେ ଫୁଲ ଜାନେ, ଏରା କି ଗୋଟେ କୋଳିଜା। ଏରା କହୁଛନ୍ତି କି ବିଷ କୋଳି, କିନ୍ତୁ ଏଇଟା ବିଷ କୋଳି ନାହିଁ ହେଲା କି। ରହିଥାନ୍ତୁ, କୋଉଠି କୋଳିଜା ଦେଖୁଛି, କୋଉଠି ଦେଖ ଦେଖ। ଏଇଟା ଭାଇ, ଏଇଟା ଯେଉଁ କଞ୍ଚା ଜାନେ, ଏଇଟା କଳା ହେଲେ ପାଚିବ ଭାଇ, ପୁରା କଳା କଳା ଦିବ। ମାତ୍ର ବିଷ କୋଳିରୁ ଦେଖିବେ ଆପଣ କ୍ଷୀର ବାହାରିଥିବ। ଏଇଟା ଦେଖ, କ୍ଷୀର ବାହାରିଛି, କିନ୍ତୁ ଏଇଟା ବିଷ କୋଳି ନାହିଁ, ଏଇଟା ଭଲ କୋଳିଟା। ଗୋଟେ ଅଛି କଳାଟେ, ରହିଥ ଆପଣ 2 ଜଣ, ମୁଁ ଦେଖୁଛି। ହେଲା, କ୍ଷୀର ବାହାରିଲା ମଧ୍ୟ ଏଇଟା ବିଷ କୋଳି ନାହିଁ। ମୁଁ ଖାଉଛି, କିଛି ଖରାପ ନାହିଁ। 3 ମାସ ଯାଇ ଭାଇ କିଛି ଭିଡ଼ିଓ ଆସିନି, କ'ଣ କରିବା, ମୁଣ୍ଡ କାମ ଦେନି। ଏଇଟା ଦେଖ ଭାଇ, କେମିତି ଦଉଛି ଏରିଆ, କିଛି ପୁରା ନିବାଡ଼ିଆ, କିଏ ଗୋଟେ ନାହିଁ। ରାତି ମାନେ ପୁରା ଖରା ହେଲାଣି। ଏହା ସବୁ ଭାଇ ଦେଖିପାରୁଥିବେ, ଏଇଟା ସବୁ ଲଙ୍କା ଆମ ଗଛ ଅଛି। ଆଉ ଦେଖ, ପୁରା ଫିଷ୍ଟ ପାଇଁ ପୁରା ଏକ ନମ୍ବର। ଦେଖ, ଏଇଟା କାଠ ଅଛି, କାହାର କାଠ, ଆମେ ପୁରା କାଠ ଏଠୁ ଚୋରି ଆଣୁଛୁ ହେଲା। ସେଇଠି ହେଉଛି କୋକୋ, ଏ ଜାଗାରେ ହେଉଛି ଆମର ଫିଷ୍ଟ। ଦେଖିପାରୁଥିବେ, ଏଇଟା ଭାତ ବର୍ତ୍ତମାନ ବସିଛି, ଅଣ୍ଡା ଟ୍ରେଟା ପୁରା ଫଟେଇ ଦେଇ ଦେଖ କ'ଣ ଗୋଟେ କରାହେଇଛି। ଆଉ ଆମର ମେନ୍ ଲୋକ ଭାଇ ଦେଖ ହୁଡ଼ି ଭିଆଇପି ବୟ ବଚ୍ଚନ। ଆଗ ଆପଣ ନେକ୍ସଟ ବ୍ଲଗରେ ଦେଖିଥିବେ ଯେଉଁ ଆମେ ଯେଉଁ କରୁଥିଲୁ ଭାତ ଡାଲମା। ବଚ୍ଚନ ଭାଇ, ଆଉ କୁହନ୍ତୁ କେମିତି କ'ଣ ଫିଷ୍ଟଟା ହବ ଆଜି? ନାଇଁ, ତାର ଚ୍ୟାନେଲ୍ ଅଛି ନା?
ମୋ ଚ୍ୟାନେଲ ଜାଣୁଛନ୍ତି ସମସ୍ତେ।
ହଉ, କହିଦେ।
ହେଲେ କହିଦେ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାଉ ସମସ୍ତେ। ଆମର ଏବେ ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଭାତଟା ହବ ଆଉ ଅଣ୍ଡା ପନିର। ଆପଣ ମାନେ କେବେ ଖାଇନଥିବେ।
କେବେ ଖାଇନଥିବେ।
କି ଆପଣ ଦେଖିନଥିବେ।
କେବେ ଶୁଣିନଥିବେ ତ।
ଅଣ୍ଡା ତ ଶୁଣି ନଥିବେ କେବେ।
ଦେଖ, ଏଇଟା ଅଣ୍ଡା ନେଇ ଆଉ କ'ଣ?
ଯଦି ପାଠ ପଢିଥିବେ ତାହେଲେ ଅଣ୍ଡା ଜାଣୁଥିବେ।
ଏ ବଚ୍ଚନ, ତୋର ଆଇଟା କହିଦେ ଆଉଥରେ, ଆରମ୍ଭରୁ କହିଦେ। ସେଟା ଲାଷ୍ଟକୁ କହିଥିଲୁ। ଏପାଳି ନୂଆ ନୂଆ ଯଦି ଅଡ଼ିଏନ୍ସ ଦେଖିହେଲେ କହିବା। ଆଉ ମୋର ତ ଏମିତି ଗ୍ରୋ ହଉନି, ଚ୍ୟାନେଲ୍ ଡେଡ୍ ହେଇଗଲାଣି। କରେ ଆଇଟା ନା କହ।
ଆପଣମାନେ ଯଦି ମୋର ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, I M Raja channel ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ, ବେଲ୍ ବଟନ୍ ଅନ୍ କରନ୍ତୁ।
ଓକେ।
ନାଇଁ ପରା।
ଆର ଯୋଉ ମାଛ ହେଲା ତାଙ୍କ ଦେହରେ ମତେ କଡ଼ା ହେଇଗଲା।
ଆମେ ହଉଛି ଭସ୍ମାସୁର, ଯାହା ପଲା ସବୁ ଭସ୍ମ। ଟବଲ ପିନ୍ଧି ଶୁଅନ୍ତୁ, ଖରାବେଳେ ଫିଷ୍ଟ କରି ଖାଆନ୍ତୁ।
ଗାଇସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ମାନେ ବହୁତ ଆଗରୁ ଯଦି ଦେଖୁଥିବେ, ମାନେ 6 ମାସ ଏରାଉଣ୍ଡ ମାନେ ଆଗରୁ ଦେଖୁଥିବେ, ତା ବର୍ଷେ, ଏବେ ତ ଚ୍ୟାନେଲ୍ ବର୍ଷେ ହେଲା, ଯଦି ବର୍ଷେ ଆଗରୁ ଦେଖୁଥିବେ ତାହେଲେ ଜାଣିଥିବେ ଏ ଜାଗାଟା ମୁଁ ଗୋଟେ ଥର ଆସିଛି ହେଲା। ଏ ଜାଗାଟାରେ ଆମେ ଗୋଟେ ଥର କରିଥିଲୁ, କ'ଣ ଜାଣିଛ ନା, ଅଣ୍ଡା ରୁଟି ଫିଷ୍ଟ କରିଥିଲୁ। ତ ସେ ଜାଗାଟା ଆଉ ଥରେ ଆସିଥିଲୁ। ସେ ଜାଗାରେ ଗୋଟେ କୁହଁଟେ ଅଛି ହେଲା, ସେ କୁହଁଟେ ଯାଇ ଦେଖିଦେଇଛି। ପିଲାମାନେ କହୁଛନ୍ତି ଗାଧେଇ, କିନ୍ତୁ ଏବେ ପାଣି ମଧ୍ୟ ଶୁଖି ଯାଇଛି। ଚାଲ ଯାଇ ଦେଖିଦେଉଛି ଆପଣ କୂଅରେ ପାଣି ଅଛି ନା ନାହିଁ। ଆପଣ ଯାଇ ଦେଖୁଛି କୁହଁଟା। ଏ ପିଲାମାନେ ଗାଧେଇବାର ଏଇଠି ଏବେ ନାହିଁ, କୂଅରେ ପାଣି ଅଛି ନାହିଁ। ଆଇ ଦେଖ, ପାଣି କମ୍ ଅଛି, ଦଉଛି ପାଣି ଆଗେ ନେଇକି ଯୋଉ ସେ ଯୋଉ ବାଟ ନାହିଁ, ସେ ସେତେ ମାନେ ସେତେ ଯାଇ ପୁରା ପାଣି ଥିଲା, ଏବେ ପୁରା ପାଣି କମିଯାଇଛି, ମାଡ଼ ସେଥିପାଇଁ। ପିଲାମାନେ ପଚାରେ ଯଦି କିଏ ଗାଧୋଇଗଲେ। ଆରେ କୋକୋ, ଗାଧଉ, ପାଣି ଅଧିକ ନାହିଁ, କମ୍ ଅଛି। ଚାଲ, ରୋଷେଇ ହେଲା ଭାଇ। ଏବେ ଆମେ ଷ୍ଟାର୍ଟ କଲୁ 11ଟା ଖଣ୍ଡେ ହେଇଯିବ, ଘଣ୍ଟେ 2ଟା ହେଇଯିବ ନା। ଦେଖିପାରୁଥିବେ ଆସିଛି ରକଷ୍ଟାର ଭାଇ ପିଣ୍ଟୁ। ଆମେ ଏଠି 6 ଜଣ ମିଶିକି କରୁଛୁ ଫିଷ୍ଟ। ଆର ଭିତରେ ଆମେ ଯେଉଁ କରୁଥିଲୁ ମାଛ ଫିଷ୍ଟ ଭାଇ, 4 ଜଣ କରୁଥିଲୁ। ଏବେ କୋକୋର ପିଣ୍ଟୁର ଏବେ ଆଡ଼୍ ହେଇଯାଇଛନ୍ତି। ଏଇଟା ଭାଇ ସବୁ ଦେଖ, ପୁରା ସାଇଜ ଜାଗା କିଏ ଭାଇ ପୁରା କାଠ କରି ରଖିଦେଇଛି, ଆମେ କରିଦେଉଛୁ। ଛାଡ଼, ଲୋକ ଯଦି ଦେଖିବେ ଏ ଚୋର ବି ନାହିଁ, କମ୍ କମ୍ କାଠ ୟୁଜ୍ ହେଉଛି ନା, ସେଥିପାଇଁ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମର ପିଆଜ କାଟା ଚାଲିଛି। ହୁଡ଼ିଆ ଆମର ଦେଖ ହିତ, ଏ ସରି, ହିତେଶ ଭାଇ କାଟୁଛନ୍ତି ପିଆଜ। ହିତ, ତୁ ଖାଲି ଚୋପା ଛଡ଼ା, ମୁଁ କାଟିଦେଇ ହେଲା।
ହେଲା ଖୋଲା ଘୋରଣୀ ଦେ, ଖୋଲା ଖୋଲା।
ଆଜି ସାଲାଡ଼ ମଧ୍ୟ ଭାଇ ଆମର ହେଲା ଦେଖ, ଅଧ କିଲୋ ପୁରା ଟମାଟୋ, ଏ ସରି, କ'ଣ କହୁଛି, କାକୁଡ଼ି ଆଇଛି, ଆମ୍ବ ମଧ୍ୟ ଆଇଛି। ଚାଲ ଆମ୍ବଟା ଖାଇବା।
ଆମ୍ବ ଗଛ।
ଆମ୍ବ ଖାଉ ପିଣ୍ଡୁ, ପିଣ୍ଡୁ ଆମ୍ବ ଖାଉ ତ ଖାଇଦା। ବର୍ତ୍ତମାନ ପ୍ରସିଦ୍ଧ କଡ଼େଇରେ ଅଣ୍ଡା ବସିବ। ଦେଖନ୍ତୁ କେମିତି କ'ଣ ହେଉଛି ପ୍ରୋସେସ୍ ଏଇଟା। ରୋଷେଇ ଭାଇ ଆମର ବଚନ ରୋଷେଇ କରୁଛି। ଗାଇସ୍, ବର୍ତ୍ତମାନ କାମ ଅଧା ପ୍ରାୟତଃ ସରିଲାଣି। ଏଠି ଆମର ଭାତ ହେଇଯାଇଛି। ଆସନ୍ତୁ, ଭାତ ମଧ୍ୟ ଦେଖିଦେଇ ଚାଲନ୍ତୁ। ଭାତ ବାପ 10 ଜଣ ଖାଇ ଏତିକି ଭାତରେ ହେଲା। ବର୍ତ୍ତମାନ ଅଣ୍ଡା କାମ ସରିଲା। ଏଇଟା ବର୍ତ୍ତମାନ କରାହବ ଅଣ୍ଡା ପୋଚ୍ ପ୍ରସ୍ତୁତି ଚାଲିଛି ଭାଇ, ଦେଖିପାରୁଥିବେ। ଅଣ୍ଡା ପନିର ପାଇଁ ଅଣ୍ଡା ପୋଚ୍ ରେଡି ଚାଲିଛି ଭାଇ।
ଏଇଟା ଆମେଲା ପାଇଁ ଭାଗ ପଡିଛି।
ଇଏ ଭାଇ କାଠ ନ ଆଣେ ଯୋଉ କିଣି ହେଲା ଆମର ନା ସାଇଜ।
ମୁଁ କାଠ ଆଣିଲିନି।
ତୁ ଚୋପଡ଼ା ଆଣୁଛୁ କାଠ କି?
ହଁ, ସେଠି ଯାଇ କାଠ ଆଣିଲି ମତେ।
ଖାଲି ଖାଲି କହୁଛି ଖାଇବ ବୋଲି।
ଆଉ କଣ ଭାଇ, 40 ଟଙ୍କା।
ଘରେ ଚିକେନ ହେଇଛି ପରା, ଘରେ ଚିକେନ ହେଇଛି ଭାଇ, ଘରେ ଚିକେନ ଚୁଛାଡୁ ପଚନ ଚୁଛାଡ 50 ଟଙ୍କା ନେଇ ମିଶେଇଲେ ହେଲା। ଯା ଯା, ଘରେ ଅଣ୍ଡା 40 ଟଙ୍କା।
40 ଟଙ୍କା।
50 ଟଙ୍କାରେ ସେ ପଦ୍ମ ଦୋକାନରେ ଖାଇଥାନ୍ତେ, ପେଟ ପୁରା ଖାଇଥାନ୍ତେ। ଗାଣ୍ଡ ଦୋକାନ ତ ଖାଇଥାନ୍ତେ, ଘରେ ଧରିକି ଆଇଥାନ୍ତେ।
ଯା ଯା, ହିତ ଏଇ ତ ନେଲା, ଯା ଚିକେନ ଘରେ ଖାଉ। ବର୍ତ୍ତମାନ ପାଣି ସଜାଇଛି, ଯିବୁ ଝଙ୍କଟେଶ୍ୱର ମନ୍ଦିରରୁ ପାଣି ଯାଇକି ଆଣିବୁ। ଟିକେ ଭଲେଇ ଧରିବ, ନହେଲେ ତ ଅସୁବିଧା ହବ। ତ ମୋବାଇଲ ମଧ୍ୟ ହେଇଗଲାଣି, ଚାର୍ଜ ନେଇ ଟମାଟୋ ପଡ଼ିବ, ତାପରେ ଅଣ୍ଡା ଦେଖିପାରୁଥିବେ, ପନିର।
ଭାଇ ଚକେରା।
ମସଲା ମସଲି ସବୁ ହେଇ ପୁରା ପନିର ଝୋର୍ମା ଖୋର୍ମା, ଅଣ୍ଡା ଝୋର୍ମା ସବୁ ହବ।
ଦୌଡ଼ ଭାଇ କିରେ।
ଭାଇ ଦେଖିପାରୁଥିବେ, ମୁଁ ଆପଣ ଦେଖିଦେଉଛି, କାରଣ ଖାଇଲା ବେଳେ ଆଉ ଟାଇମ୍ ମିଳିବନି। ମୋ ଫାଷ୍ଟ ଦେଖୁନ, ୱାନ୍।
ଆହୋ।
ଆଉ ଏଇଟା ଆମର ଭାଇ ଦେଖିପାରୁଥିବେ।
ଏଇଟା ଆମର ସଲସଲା ସଲାଟ।
ସାଲାଡ, ଯୋଉଟା କି ପିଣ୍ଟୁ କାଟିଛି, ଦେଖନ୍ତୁ ସାଲାଡ।
ସଲସଲ ସଲାଟ।
ସବୁ ଜିନିଷ ହେଲା, ଖାଲି ଭାତ ଟିକେ ଅଧିକ ସମୟ ଲାଗିଗଲା ସେ ଖରା ରହିକି। ନାଇଁ ବଚନ, ଜିନ୍ କଷ୍ଟ କଲେ ଯାହା ହଉ, ଯୋଉ ଭଲ ହଉ ଖରାପ, ଖାଇବା ଭଲ ଲାଗିବ।
ଅନ୍ତ ଘଟିଲା। ବର୍ତ୍ତମାନ ଆମେ
ଭାତ, ସାଲାଡ। ହଁ, ଧୁଅ ଧୁଅ ଧୁଅ। ଆଉ ଭାଇ ଦେଖ, ଆମର ମେନ୍ ଆଇଟମ୍ ଚୁଲି ଦେବ ତ ଦିଆ। ହଁ, ଯା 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 ଯା, ଧୁଅ ପକା ନା, ଯା। ହଁ, ହଉ ଯା।
ଆଉ ସାଲାଡ ଦିଆ।
ନାଇଁ, ସାଲାଡ ନେଇଛି।
ପକେଇଦେ ପକେଇଦେ, ସାଲାଡ ପକେଇଦେ ପକେଇଦେ ପକେଇଦେ। ଧର ବୟ ବୁଲେଇ ଦେ ଆପଣ ଗୋଟେ।
ନା, ଓହୋ, ମୁଁ ଜାଣିନି, ବାରମ୍ବାର କହୁଛୁ।
ଇଆଡ଼େ ନା ପଛରେ ବସି ନବୀନ ନା।
ହଁ, ହଁ, ଦେଖ ଦେଖ, ସେ ଖାଲି କରି ଖାଉଛି। ଭାତ ବେଶୀ ଟାଣି ହେଇଗଲା। ସାଇଡ୍ ସାଇଡ୍ ଦିଅ। ଓହୋ, ପନିର।
ପକେଇକିରି ଆଇ, ନହେଲେ ଭଣିଆ କହିବେ ଭଣିଆ ମଞ୍ଜି ଆଳୁ ତରକାରୀ ଭୋଜି।
ଆଙ୍ଗୁଲାର ପୋଜ ଗୋଟେ ଉଠେ। ଖାଲି ଟେଷ୍ଟ କରିବା ବାକି ରହିଲା।
ଗୋଟେ ଧଇଁ ଖଣ୍ଡିବାରେ।
ଦେଖିଆ ନା। ତାତୁଛି ରେ ବାପା। କୋକୋ ଚିକେନ କଥା ଘରେ ଯୋଉ ହେଇଛି, ଆଉ ମନ ପଡ଼ିବନି ଖାଇବାକୁ ଗଲେ। ଏଇଠି ଖାଇଦିଅ ଖାଇଦିଅ। ଗାଇସ୍, ଦେଖିପାରୁଥିବେ ଆମର ହେଇଗଲା। ଚାଲ ଭାଇ, ଖାଇବା ରେଡ଼ି। କେମିତି ହେଇଛି ରେ ବଚନ? ଭଲ ହେଇଛି। ବଚନ ଭାଇ ଆଜି ବନେଇଛି ଆମର ରୋଷେଇଟା। କୋକୋ ଚପା କି କୋକୋ ଭାଇ କେମିତି ହେଇଛି?
ପୁରା
ହୁଁ।
କମଟା।
ମାଛଠୁ ଟିକେ କମ୍ ହେଇଛି, କିନ୍ତୁ ଭଲ ହେଇଛି। ଆର ବି ଯୋଉ ମାଛଟା ହେଲା, ସେଟା ଖାଲି ଭିଡ଼ିଓ କରିନି, ନହେଲେ ଲୋକମାନେ ମୋତେ ସିନ୍ ଦେଖିକି ଖାଇଥାନ୍ତେ ନା ରେ। ଭାଇ ଭୋଜି ଫୋଜି ବର୍ତ୍ତମାନ କେମିତି ଖାଉଛ କାଇଁ?
ପୁରା ଆସିବ ଆମେ।
ଭାଇ, ଖିଆ ପିଆ ବର୍ତ୍ତମାନ ଶେଷ ହେଲା। ସମସ୍ତେ ଭଲ ଖାଇସାରିଲେ। ଦେଖିପାରୁଥିବେ ଭାତ ଭାଇ ବେଶୀ ଅଛି, କିନ୍ତୁ ଡଙ୍କି ଏରା ଯୋଉ ଦେଖୁଛନ୍ତି, ଅଣ୍ଡା ସବୁ ପୁରା ସରିଯାଇଛି। ବର୍ତ୍ତମାନ ଯୋଉ ଭାଇ ଆମେ ବନ୍ଧୁକୁ ସଫାସଫି କରିବୁ, ତାପରେ ଯାଇକି ବାହାରିବା ଚାଲ।
ଦେଖିପାରୁଛନ୍ତି ଗାଇସ୍, ଏବେ ଆମ ଏତେ ଅନ୍ନ ଆମର ବଳିଥିଲା।
ଏଟା କ'ଣ ସତରେ ମାଛ ଥିବ ସେଠି ଦେଇଦାଉ। ଗାଇସ୍, ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନକୁ ଆସିଲୁ ଭାରି। ଆସନ୍ତୁ, ଆଗକୁ ଆସନ୍ତୁ, ଦେଖନ୍ତୁ। ଏଇ ବନ୍ଧରେ ବର୍ତ୍ତମାନ ଆମେ ଭୋଜି ଖାଇଲା ବାସନା ମାଜ ଗାଇସ୍।
ଆଗରୁ ଏ ଦେଖୁଛୁ ନା ନାଇଁ, କେମିତି ପୁରା କଳା ହେଇ ରହୁଛି। ଏରା ପୁରା ସଫା କରିବାକୁ ପଡ଼ିବ। କିନ୍ତୁ ମାଛ ଅଛି,